କଏଦୀଙ୍କୁ ଜଗୁଥିଲେ ଜେଲ୍ ବାବୁ ସତ୍ୟପ୍ରକାଶ। ଭିଜିଲାନ୍ସ ଦ୍ୱାରା ଗିରଫ ପରେ ଏବେ ନିଜେ ସାଜିଲେ କଏଦୀ। ଖୋଲୁଛି ଝାରପଡ଼ା ଜେଲ୍ ଭିତରେ କରିଥିବା କାରନାମାର ଗୁମର। ନିର୍ବାଚନ ପୂର୍ବରୁ ପ୍ରକଳ୍ପ ନାଁରେ ହଜାର ହଜାର କୋଟି ଟଙ୍କା ଉଡ଼ାଇଥିଲା ବିଜେଡି ସରକାର। ଖୋଲୁଛନ୍ତି ଗୁମର ମୋହନ ସରକାର। ଦୁଇ ଦଳ ମଧ୍ୟରେ ବୟାନବାଜି। ଉଠିଲା ପ୍ରଶ୍ନ, ବିଜେପି ସରକାର କରିବେ କି ତଦନ୍ତ? ଓଡ଼ିଶାରେ ହେବ ସେମି କଣ୍ଡକ୍ଟର ହବ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ସେମିକନ୍ ଦିଲ୍ଲୀର କର୍ପୋରେଟର ଭାଇସ୍ ପ୍ରେସିଡେଣ୍ଟ। ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧିରେ ହେବ ସହାୟକ। ରାଜ୍ୟ ବାହାରେ ରହୁଥିବା ମହିଳା ବି ସୁଭଦ୍ରା ପାଇଁ କରିପାରିବେ ଆବେଦନ। ଆଶ୍ୱାସନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୋହରାଇଲେ, ଲାଞ୍ଚ ମାଗିଲେ ବାବୁଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁଜିତ କୁମାର ରାଜ୍ୟସଭା ପଦ ଛାଡ଼ିବା ପରେ ଓଡ଼ିଶା ରାଜନୀତିରେ କମ୍ପନ। ଆଗକୁ କିଏ, ଜୋର ଧରିଲା ଚର୍ଚ୍ଚା। ଖୋରାକ ଯୋଗାଇଲା ବିଜେପି ବିଧାୟକଙ୍କ ବୟାନ, ଜବାବ ଦେଲା ବିଜେଡି। ଦାଉ ସାଧୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ଉପରେ ଥିବା ରାଗ ସୁଝାଉଛନ୍ତି ଓଡ଼ିଶା ଉପରେ। ସୀମାରେ ଅଟକାଇଛନ୍ତି ଅଣ୍ଡା ଓ କୁକୁଡ଼ା ଗାଡ଼ି। ଆଳୁ ଯନ୍ତ୍ରଣା ପରେ ଏବେ ଟାର୍ଗେଟରେ ବ୍ୟବସାୟୀ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ ଗଞ୍ଜାମରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। 5 ଦିନ ପ୍ରବଳ ବର୍ଷିବ।